ପରିବେଶ ବଞ୍ଚାଅ, ପ୍ଲାଷ୍ଟିକ ଉତ୍ପାଦନ ହଟାଅ। ନ୍ୟାସନାଲ ହକର ଫେଡେରେସନର ସପ୍ତାହବ୍ୟାପୀ ବୈପ୍ଳବିକ ଅଭିଯାନର ଅଂଶ ଭାବେ ବାଲେଶ୍ୱର କଲେକ୍ଟୋରେଟ୍ ଠାରେ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ଲାଷ୍ଟିକ ଉତ୍ପାଦନ ଓ ବ୍ୟବହାର ଯୋଗୁଁ ଗୁରୁତର ପ୍ରଦୂଷଣ ଜନିତ ମାନବ ସମାଜ ପ୍ରତି ବିପର୍ଯ୍ୟୟ ମାଡ଼ି ଆସିଛି। ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ ହେଲେ ହିଁ ବ୍ୟବହାର ବନ୍ଦ ହେବ। ପ୍ୟାରିସ୍ ରାଜିନାମା ସ୍ୱାକ୍ଷର ପରେ ମଧ୍ୟ ଭାରତ ସରକାର ପେଟ୍ରୋକେମିକାଲ୍ସ ଦ୍ରୁତ ବୃଦ୍ଧି କରାଇବା, ଫସିଲ ଇନ୍ଧନ ବନ୍ଦ ପାଇଁ ଚୁକ୍ତିବଦ୍ଧ ହେବା ପରେ ହିଁ ଭାରତ ସରକାର କୋଇଲା ଖଣି ଏକତରଫା ଘରୋଇକରଣ କରାଇ ଆଖିବୁଜା କୋଇଲା ଖଣି ଖନନ ଓ ତାପଜ ବିଦ୍ୟୁତ୍ ସମେତ ଫସିଲ ଇନ୍ଧନ ବ୍ୟବହାର ବହୁଗୁଣିତ କରି ମାନବ ସଭ୍ୟତାକୁ ବିପନ୍ନ କରାଇ ଚାଲିଛନ୍ତି। ଏହା ବିରୁଦ୍ଧରେ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ ଦାବିରେ, କ୍ଷୟ ଉର୍ଜା ଉତ୍ପାଦନକୁ ଅଗ୍ରାଧିକାର ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଅଛି। ବାଲେଶ୍ୱର କଲେକ୍ଟୋରେଟ୍ ସମ୍ମୁଖରେ କପଡ଼ା ବ୍ୟାନର ଧରି ଏହି ବିକ୍ଷୋଭ ନ୍ୟାସନାଲ ହକର ଫେଡେରେସନର ରାଷ୍ଟ୍ରୀୟ ଅତିରିକ୍ତ ସାଧାରଣ ସମ୍ପାଦକ ତଥା ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ଜୟନ୍ତ ଦାସ, ବାଲେଶ୍ୱର ପଥ ବିକ୍ରେତା ସଂଘ ଉପସଭାପତି କମ୍ରେଡ୍ ଆବିଦ ଖାନ, ସମ୍ପାଦକ କମ୍ରେଡ୍ ମୋହିନୀ ମୋହନ ପରିଡ଼ା, ଟିଭିସି ସଦସ୍ୟ ଟିପିରି ସିଂ, ରାମଚନ୍ଦ୍ର ପରିଡ଼ା, ସୁଧାଂଶୁ ସାହା, ରାମଚନ୍ଦ୍ର ପୃଷ୍ଟି, ଶେଖ ଇସଲାମ, ଜୟନ୍ତୀ ଦାସ, ହରେକୃଷ୍ଣ ଦାସ, ମହମ୍ମଦ ମୁସ୍ତାଫା, ରତନ କୁମାର ଗିରି, ସୁମନ୍ତ ଦାସ, ଅଜିଜୁଲ ରହମାନ, ରତ୍ନାକର ଦାସ, ଶେଖ ସଦ୍ଦାମ ଓ କୈଳାସ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦିଆଯାଇଛି। ବାଲେଶ୍ୱରରୁ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।